ଆଜିର ଏଇ ଅମୃତ ଲଗ୍ନରେ ପବିତ୍ର ପ୍ରାତଃକାଳର ଯଥାର୍ଥ ଦିବ୍ୟ ମୁହୂର୍ତ୍ତରେ ଆତ୍ମ ଅନୁସନ୍ଧାନକାରୀ ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ପରମ ଶ୍ରଦ୍ଧେୟ ସମ୍ମାନୀୟ ଭବେଶ ଭାଇଙ୍କୁ, ଯାହାଙ୍କର ସ୍ୱତନ୍ତ୍ର ଲାଇଫ ଡିଭାଇନର ଦିବ୍ୟ ଜୀବନ ଗ୍ରନ୍ଥର ସ୍ୱତନ୍ତ୍ର ଆଲୋଚନା ପାଇଁ ତାଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ଆମମାନଙ୍କର ଅହୋଭାଗ୍ୟ, ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଅନେକ କୃପା, ଏଇଭଳି ଏକ ବ୍ରାହ୍ମ ମୁହୂର୍ତ୍ତରେ ଆମମାନେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ ଦିବ୍ୟ ଜୀବନ ପାଠ କରିବାର ସୁଯୋଗ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମମାନେ ଏହାର 19 ଅଧ୍ୟାୟ ଲାଇଫ ଜୀବନ ଏହା ପାଠ କରୁଛନ୍ତି। ଆମେ ନବମ ଅନୁଚ୍ଛେଦ ସାରି ଦଶମ ଅନୁଚ୍ଛେଦକୁ ପ୍ରବେଶ କରୁଛନ୍ତି। ଦଶମ ଅନୁଚ୍ଛେଦର ଆଜି ବିଶେଷ ଭାବରେ ଆଲୋଚନା ହେବ। ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି ପୂର୍ବାପର ସମ୍ପର୍କ ସହିତ ଆଜିର ବିଷୟବସ୍ତୁକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା ଏବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ସୁନ୍ଦର ପ୍ରଭାତରେ ସମସ୍ତ ଗ୍ରହଣଶୀଳ ମନୁଷ୍ୟାତ୍ମା ମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାକୁ ଅଧିକ ଦିବ୍ୟ ଓ ଭବ୍ୟ କରି ଗଢ଼ି ତୋଳିବାରେ ଯେଉଁ ଆତ୍ମାମାନେ ସହଯୋଗ କରିଛନ୍ତି, ଯେଭଳି ଅମିତା ଅପା, ଶୁଭ୍ରା ଅପା, ଦମୟନ୍ତୀ ଅପା ଏବଂ ବିଦ୍ୟୁତ ଅପା, ପ୍ରଭା ଅପା, ପରେ ଆମମାନଙ୍କ ପାଖକୁ ଆସିବେ ରୀନା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଆମେ ଗତକାଲି ପଢିଥିଲେ ଯେ ସ୍ପଣ୍ଟାନିୟସ୍ ମୋସନ ଅର ଲୋକୋମୋସନ, ସ୍ୱତଃସ୍ଫୂର୍ତ୍ତ ଗତି ବା ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇ ଆସିପାରିବା, ବ୍ରିଦିଂ ନିଶ୍ୱାସ ନେବା, ଇଟିଂ ଖାଇବା, ଏସବୁ ଗୁଡ଼ିକ ଜୀବନର ପ୍ରକ୍ରିୟା and not life itself. ଏଗୁଡ଼ିକ ଜୀବନ ନୁହନ୍ତି, ଏଗୁଡ଼ିକ ହେଉଛନ୍ତି means. They are means for the generation or release of that constantly stimulating energy which is our vitality. ତେଣୁ ସେଗୁଡ଼ିକ ଗୋଟେ ପ୍ରକାରର ଉତ୍ପ୍ରେରିକା ଶକ୍ତି, ଜୀବନୀ ଶକ୍ତିର ଉତ୍ପାଦନ କରନ୍ତି, ସଞ୍ଚାଳନ କରନ୍ତି। ଏଗୁଡ଼ିକ ଗୋଟିଏ ଗୋଟିଏ ସାଧନ, ମିନ୍ସ। ଆଉ କଣ ନା ଏଗୁଡ଼ିକୁ ଆମେ vitality, which is our vitality ବୋଲି କହିଛୁ, ଜୀବନୀ ଶକ୍ତି ବା ପ୍ରାଣ ଶକ୍ତି।
ଆଉ ଆମକୁ ଦରକାର ପଡୁଛି ଯେ for that process of disintegration and renewal by which it supports our substantial existence. ଗୋଟିଏ ହେଲା ଡିସଇଣ୍ଟିଗ୍ରେସନ, ବିଘଟନ, ଅନ୍ୟଟି ରିନ୍ୟୁଆଲ, ପୁନର୍ଗଠନ, ଯାହାକୁ ଆମେ ଜନ୍ମ ମୃତ୍ୟୁ ବୋଲି କହୁଛୁ। ସେଗୁଡ଼ିକର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ସେମାନେ ସପୋର୍ଟ କରନ୍ତି ଆୱାର ସବଷ୍ଟାନ୍ସିଆଲ ଏକ୍ଜିଷ୍ଟେନ୍ସ। ଯୋଉ ଦେହ ଧାରଣ ପାଇଁ ସେଗୁଡ଼ିକ ଗୋଟେ ସପୋର୍ଟ ସିଷ୍ଟମ। ତାହେଲେ ଆମେ ଯାହା ଆଲୋଚନା କଲେ ସେ ଦୁଇଟି ଜିନିଷ, ଗୋଟେ ହେଉଛି respiration and our means of sustenance, ଶ୍ୱାସ ଗ୍ରହଣ, ଆଉ ଅନ୍ୟଟି ହେଲା ମିନ୍ସ ଅଫ ସଷ୍ଟେନାନ୍ସ କହିଲେ ଦେହ ପୋଷଣ। ଆମେ ଯେତିକି ପ୍ରକ୍ରିୟା ଆଲୋଚନା କଲେ ଏଇଟା ହେଉଛି ଦୁଇ ପ୍ରକାର, ରେସ୍ପିରେସନ ଆଉ ମିନ୍ସ ଅଫ ସଷ୍ଟେନାନ୍ସ। ଏହା ବ୍ୟତୀତ ଆହୁରି ମଧ୍ୟ these process of our vitality can be maintained, ଏଗୁଡ଼ିକୁ ମଧ୍ୟ ପୋଷଣ କରାଯାଇପାରିବ ବା ପରିପାଳିତ କରାଯାଇପାରିବ ଅନ୍ୟ ଉପାୟରେ, ଏଇ ଦୁଇଟାକୁ ଛାଡ଼ିକି ମଧ୍ୟ। ଆଉ ଏକଥାକୁ ଗୋଟେ ଉଦାହରଣ ସ୍ୱରୂପ ପ୍ରଭୁ ନେଇଛନ୍ତି ଯେ ଜଣେ ଚାହିଁବ ଯଦି ଗୋଟେ human life remain in the body, can remain in full consciousness, ଶରୀରରେ ରହିପାରିବ, ପୂର୍ଣ୍ଣ ଚେତନାର ସହିତ ରହିପାରିବ, ଯଦି ତାଙ୍କ ଭିତରେ ବ୍ରେଦିଂ ଆଉ ବିଟିଂ ଅଫ the ହାର୍ଟକୁ ଗୋଟେ କଣ କରାଯାଇପାରିବ ନା ଟେମ୍ପୋରାରିଲି ସସ୍ପେଣ୍ଡେଡ କରାଯାଉଥିଲେ ମଧ୍ୟ। ଧରାଯାଉ ବେଳେ ବେଳେ ଦେଖିବେ ସବୁ ଜଣେ ଜଣେ ମଣିଷ ଥାଆନ୍ତି, ସେ ତାଙ୍କୁ ଗୋଟେ ମରିଯିବା ଭଳି ଲାଗିବ, ଲୋକମାନେ ପୁରା ସମାଧିକୁ ତାଙ୍କୁ ଶ୍ମଶାନକୁ ନଉଥିବେ, ଯୋଉ ବାନ୍ଧିକି ନିଅନ୍ତି ତାକୁ କଣ କୋକେଇ କୁହନ୍ତି, ଚାରି ଯୋଉ ବାଉଁଶ, ଆମ ହିନ୍ଦୁ ସଂସ୍କୃତିର କଥା କହୁଛି, ଅନ୍ୟ ଧର୍ମରେ ବି ହଉଥିବ ସେ କଥା। ସେ ଡେଡ ବଡିଟାକୁ ଶ୍ମଶାନକୁ ନବାର କେତେ କେତେ ଉପାୟ ରହିଛି। ସମସ୍ତେ କ୍ରିମେସନକୁ ନଉଛନ୍ତି, କ୍ରିମେଟୋରିଆଲ ଗ୍ରାଉଣ୍ଡ, କାହାର କଣ ତରିକା। କେବଳ ପାର୍ସୀ ମାନଙ୍କର ଟିକେ ଅପୂର୍ବ ବ୍ୟବସ୍ଥା, ସେମାନେ ଡେଡ ବଡିଟାକୁ ମାନେ ରଖିଦିଅନ୍ତି ଖୋଲାରେ, ତାକୁ ଭଲଚର୍ସ ମାନେ ଅନ୍ୟ ବଡ ବଡ ଯୋଉ ମାଂସାଶୀ ପ୍ରାଣୀ ମାନେ, ପ୍ରାୟ ଜୀବ ମାନେ ଖାଇ, ଯୋଉ ଚଢେଇ ମାନେ ତାକୁ ଖାଇଯିବା ପାଇଁ ପାର୍ସୀ ମାନଙ୍କର ଏଇଟା ବ୍ୟବସ୍ଥା। କିନ୍ତୁ ସେଟା ଆଜିକାଲି ତ ସେଇ ଯୋଉ ଭଲଚର୍ସ ଗୁଡାକ ଆଉ ଦେଖାଉନାହାନ୍ତି, ସେଟା ପୃଥିବୀରୁ ଚାଲିଗଲେଣି। ନୂଆ ବ୍ୟବସ୍ଥାକୁ ଯାଉଛନ୍ତି ସମସ୍ତେ, ମଡର୍ଣ୍ଣାଇଜ ବି ହଉଛି। ବଡିକୁ ଡିସ୍ପୋଜ କରିବାର କେତେ କେତେ ଉପାୟ ଅଛି। ଏନି ଆଉ ସମସ୍ତେ ତ ନେବେ, ଶ୍ମଶାନ ପର୍ଯ୍ୟନ୍ତ ନେବେ। ସେ ବୁହା ହଉଥିବା ସମୟରେ ସେ ଅନେକ ଲୋକ ବଞ୍ଚିଯାନ୍ତି, ତାଙ୍କୁ ଗୋଟେ ଅଲଗା ଟାଇଟେଲ ବି ଦିଆଯାଏ। ଗୋଟେ ଟାଇଟେଲ ଅଛି, ଯୋଉମାନେ ମରିଯାଇଥାନ୍ତି ଲୋକମାନେ ତାଙ୍କୁ ଶ୍ମଶାନକୁ ନିଅନ୍ତି, ବାଟରେ ଯଦି ସେ ବଞ୍ଚିଯିବ ତାହେଲେ ତାକୁ ଗୋଟେ ଅଲଗା ପ୍ରକାର ଟାଇଟେଲ ଦିଆଯାଏ। ତ ଅନ୍ତତଃ ଏଇଟା ଗୋଟେ ଭଲ ଉଦାହରଣ ହେଇପାରିବ, ଯୋଉଠି ତାଙ୍କର ଶ୍ୱାସକ୍ରିୟା ବନ୍ଦ ହେଇଯାଇଥିଲା, ହାର୍ଟ ବିଟ୍ ବନ୍ଦ ହେଇଯାଇଥିଲା, ସେମାନେ ମରିଯାଇଥିଲା ଭଳି ଲାଗିଥିଲା, ତେଣୁ ଲୋକେ ତାଙ୍କୁ ଶ୍ମଶାନକୁ ନଉଥିଲେ, କିନ୍ତୁ ବାଟରେ ସେ ବଞ୍ଚିଗଲେ। ଅବଶ୍ୟ ସେମିତି ଘଟଣା କୋଟିଏରେ ଗୋଟିଏ ଘଟିପାରେ, କିନ୍ତୁ ଘଟିଛି, ବହୁତ ଉଦାହରଣ ରହିଛି। ତେଣୁ ଟେମ୍ପୋରାରିଲି ରେସ୍ପିରେସନ ଆଉ ଏଇ ମାନେ ଯୋଉ ମିନ୍ସ ଅଫ ସଷ୍ଟେନେନ୍ସ, ଯାହାକୁ ଆମେ ଦେହ ପୋଷଣ ବୋଲି କହୁଛୁ, ସେଗୁଡ଼ିକ ସବୁ ଯଦି ବି ସସ୍ପେଣ୍ଡ ରହୁଛି ବି, ତଥାପି ବି ଜୀବନଟିଏ ବଞ୍ଚି ରହୁଛି। ଆହୁରି ଅଲଗା ଉଦାହରଣ ସବୁ ରହିଛି, ଆମେ ଆଲୋଚନା କରିଛନ୍ତି। Other conditions formerly deemed essential to it have been temporarily suspended. ତାହେଲେ ଆମେ ଏଇଟା ପ୍ରମାଣିତ ଅବସ୍ଥା। ତେଣୁ ଜୀବନ ଧାରଣ ପାଇଁ ଏଗୁଡ଼ିକ ସବୁ ଏସେନ୍ସିଆଲ ବୋଲି ବିଚାର କରାଯାଇଥିଲା, ଅପରିହାର୍ଯ୍ୟ ବୋଲି ବିଚାର କରାଯାଇଥିଲା। ଜଣେ ଖାଇବା ବନ୍ଦ କରିଦେଲେ ବଞ୍ଚି ପାରୁଛି କିଛି ଦିନ, ଅନ୍ତତଃ ଅଳ୍ପ ଦିନ। ଆପଣ 2-3 ମିନିଟ ନିଶ୍ୱାସ ବନ୍ଦ କରିକି ବି ବଞ୍ଚିପାରିବେ, କିନ୍ତୁ ରେସ୍ପିରେସନ ମାନେ ହାର୍ଟବିଟଟା ଚାଲୁଥାଏ। ତ ଏଇଭଳି ଯେତେ ସବୁ ପ୍ରକ୍ରିୟା ଅଛି, ସେ ସବୁ ପ୍ରକ୍ରିୟା ଗୁଡ଼ିକୁ ଅପରିହାର୍ଯ୍ୟ ବୋଲି ସିନା ଜୀବନ ପାଇଁ ମନେ କରାଯାଇଛି, କିନ୍ତୁ ସବୁ ପ୍ରକ୍ରିୟା ଗୁଡ଼ିକ ଅପରିହାର୍ଯ୍ୟ ନୁହେଁ। ତାହେଲେ new evidence of phenomena has been brought forward to establish that the plant to which we can still deny any conscious reaction. ହଁ, ସେଇ ପ୍ରାଣ ସମ୍ପର୍କରେ ଆହୁରି ପ୍ରଭୁ ଯୋଡୁ ମାନେ କହିବାକୁ ଚାହିଁଛନ୍ତି ଯେ ବର୍ତ୍ତମାନ ପ୍ରମାଣ ଆସିଲାଣି, ନୂଆ ପ୍ରମାଣ ଗୁଡ଼ିକ, ଯେ ଯୋଉ ପ୍ରାଣୀ ଜୀବନ, ଯୋଉ ଉଦ୍ଭିଦ ଜୀବନଟାକୁ ଆମେ କହୁଥିଲେ ଆ ପାଖରେ କୌଣସି କନସିୟସ୍ ରିଆକ୍ସନ ନାହିଁ, କୌଣସି ପ୍ରକାରର ଯେ ଗୋଟେ ଶାରୀରିକ ଜୀବନ ତ ତାର ରହିଛି, କିନ୍ତୁ ସଚେତନ ପ୍ରତିକ୍ରିୟାର ଶକ୍ତି ତା ପାଖରେ ନାହିଁ। ଏକଥା ପ୍ରମାଣ କରାଯାଉଛି ଯେ has at least a physical life identical with our own. ଆମମାନଙ୍କର ଯେମିତି ଶାରୀରିକ ଜୀବନ, ବୃକ୍ଷମାନଙ୍କର ବି ସେମିତି ଗୋଟେ ଶାରୀରିକ ଜୀବନ ରହିଛି। Even organized essential like our own, though different in its apparent organization. ଏପରିକି essentially like our own, ଆମରି ଭଳି ସେମାନଙ୍କର ଯୋଉ ସଂଗଠନଟି, ଶରୀରଗତ ଜୀବନର ମୂଳ ସଂଗଠନଟି ରହିଛି, କିନ୍ତୁ ସେଇଟା ବାହ୍ୟ ଗଠନରେ ଭିନ୍ନ ଦେଖାଯାଉଛି। ଯେମିତିକି ଆମେ କହିବା ତାଙ୍କର ଆଙ୍ଗୁଳି ନାହିଁ, ତାଙ୍କର ହାତ ନାହିଁ, ତାଙ୍କର ଗୋଡ଼ ନାହିଁ। ତାଙ୍କ ଗୋଡ଼ଟା ଚେର ହେଇପାରିବ, କିନ୍ତୁ ସେ ଗୋଡ଼ ଚାଲେ ନାହିଁ। କିଛି ଜଳଜ ଉଦ୍ଭିଦ ଅଛନ୍ତି ଯେଉଁମାନେ ଚାଲୁଛନ୍ତି, କିନ୍ତୁ ତାଙ୍କର ଗତି ଅଲଗା ପ୍ରକାର, ତାଙ୍କର ବଢିବା ଅଲଗା ପ୍ରକାର। ସେମାନେ ବି ଆମ ଭଳି ବଢନ୍ତି ଆଉ ସେମାନେ ତାଙ୍କର ଖୁସି ବି ବ୍ୟକ୍ତ କରନ୍ତି। ସେମାନେ ଫୁଲଟିଏ ଫୁଟୁଛି, ଫଳଟିଏ ହଉଛି। ତେଣୁ ସବୁ ଜିନିଷକୁ ଯଦି ବିଚାର କରିବା, ଅର୍ଗାନାଇଜେସନ ଦୃଷ୍ଟିରୁ ସମାନ, ଯଦିଓ ଆମକୁ ଆପାରେଣ୍ଟ ଅର୍ଗାନାଇଜେସନଟା ଡିଫରେଣ୍ଟ ବୋଲି ଲାଗୁଛି, ଯାହା ଆମେ ଦେଖୁଛୁ ସେଇଟା ଅଲଗା ଲାଗୁଛି। ତାହେଲେ ବର୍ତ୍ତମାନ ଜୀବନ ସମ୍ପର୍କରେ ଏଗୁଡ଼ିକ ତ ପ୍ରମାଣ ହେଲାଣି। ପ୍ରମାଣ ହେବା ପରେ, if that is proved true, we still have to make a clean sweep of our old facile. ଆମର ଯୋଉ ପୁରୁଣା ମିଥ୍ୟା ଧାରଣା ଗୁଡ଼ିକ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ କରିବାକୁ ପଡିବ ବା ସୁଇପ୍ କରିବାକୁ ପଡିବ। କ୍ଲିନ୍ ସୁଇପ୍, ସମ୍ପୂର୍ଣ୍ଣ ପରିଷ୍କାର କରିବାକୁ ପଡିବ। ଅର୍ଥାତ୍ ଆମେ ବର୍ତ୍ତମାନ ଜୀବନର ସିମ୍ପଟମ୍ସ ଆଉ ଏକ୍ସଟର୍ନାଲିଟିଜ ପାଖରେ ଅଟକିକି ରହିଛୁ, ତାର ଲକ୍ଷଣ ଆଉ ବହିର୍ବ୍ୟାପାର ପାଖରେ। ଆମେ ସେଗୁଡ଼ିକ ଅତିକ୍ରମ କରିବା and get beyond symptoms and externalities to the root of the matter. ତେଣୁ ଜୀବନ କହିଲେ ଯାହା ବୁଝାଯାଏ, ଆମେ ସେଇଠିକୁ ପହଞ୍ଚିବାକୁ ପଡ଼ିବ। ଆମେ ଆଉ ମାତ୍ର ଗୋଟିଏ ଧାଡ଼ି ପଢିଥିଲେ, ତେଣୁ ଆମେ ସେଇ ନେକ୍ସଟ ଯୋଉ ପାରାଗ୍ରାଫଟି ଯୋଉଠୁ ଆରମ୍ଭ ସେଠି ପଢିବା। କିନ୍ତୁ ଏଠି ଗୋଟେ ଫୁଟ ନୋଟ ରହିଛି, ଆମେ ସେଇଟା ପଢିବା ବୋଲି ଚିନ୍ତା କରିଥିଲେ। ଇନ୍ ସମ୍ ରିସେଣ୍ଟ ଡିସ୍କଭରିଜ, ଯୋଉ ଡିସ୍କଭରିଟିକୁ ବର୍ଣ୍ଣନା କରାଯାଇଛି ଫୁଟ ନୋଟ 3ରେ। These considerations drawn from recent scientific researches are brought in here as illustrative. ବର୍ତ୍ତମାନ ଯେଉଁ ନୂଆ ରିସେଣ୍ଟ ସାଇଣ୍ଟିଫିକ ରିସର୍ଚ୍ଚ, ନୂତନ କରି ଯେଉଁ ଆଧ୍ୟାତ୍ମିକ ଗବେଷଣା ଗୁଡ଼ିକ are brought in here, ଯୋଉଟାକୁ ଆମେ ଏଠି ଆଲୋଚନା ପରିସର ଭିତରକୁ ଆଣିଛନ୍ତି। These considerations drawn, ଆମେ ଏଇ ବିଚାର ଗୁଡ଼ିକ ସେଇଠୁ ଆଣିଛୁ। ଏଇ ବିଚାର ଗୁଡ଼ିକ ବର୍ତ୍ତମାନର ଆଧ୍ୟାତ୍ମିକ ଗବେଷଣା, ବର୍ତ୍ତମାନର ବୈଜ୍ଞାନିକ ଗବେଷଣାର ଆଧାରରେ ଆମେ ଏଠିକୁ ଆଣିଛୁ। Is here as illustrative, ଏଗୁଡ଼ିକ ଖୁବ ଏହାର ଉଦାହରଣ ସ୍ୱରୂପ। ଏଠାରେ ଆମେ ଉଦାହରଣକୁ ଇଲୁଷ୍ଟ୍ରେସନ ବୋଲି କହନ୍ତି। ଏବଂ ଏଇଟା କୁହାଯାଉଛି ଯେ not probative, ଆମେ ଏଠି ପ୍ରମାଣ କରିବାକୁ ଆସିନୁ, ଆମେ ଖାଲି ଇଲୁଷ୍ଟ୍ରେସନ ଗୁଡ଼ିକ ଆଣିଛୁ, ଉଦାହରଣ ଗୁଡ଼ିକ। ଏଇଟାକୁ, ଏଇ ଫୁଟନୋଟଟାକୁ ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଭାବରେ ଗ୍ରହଣ କରିବା ନାହିଁ, ବରଂ ଗୋଟେ ଉଦାହରଣ ଭାବରେ ଗ୍ରହଣ କରିବା। Of the nature and process of life in matter as they are developed here. ସେଇଠି କଣ ଗବେଷଣା କରାଯାଇଛି ନା nature and process of life. ସେଇଠି ତାର ସ୍ୱରୂପ ଆଉ ତାର ପ୍ରକ୍ରିୟା ଅଫ ଲାଇଫ, ଜୀବନର, କୋଉଠି ନା ଇନ୍ ମେଟର, ଜଡ଼ ମଧ୍ୟରେ। କାହିଁକି ଜଡ଼ ଆଉ ଜୀବନକୁ ଯୋଡ଼ା ଯାଇଛି ନା as they are developed here. ଏଇ ପ୍ରାଣଟା ଯେହେତୁ ତାର ଜୀବନର ଭିତ୍ତି, ପ୍ରାଣଟି ସେଇଠି ନିର୍ମାଣ ହଉଛି, ବିକଶିତ ହଉଛି, ସେଥିପାଇଁ ତାର ନେଚର ଆଉ ପ୍ରୋସେସକୁ ଅଧ୍ୟୟନ କରାଯାଇଛି। ଦେଖନ୍ତୁ, ପ୍ରାଣ ସମ୍ପର୍କରେ ଅଧ୍ୟୟନ ବିଜ୍ଞାନରେ କରାଯାଇଛି, ପ୍ରାଣ ସମ୍ପର୍କରେ ଅଧ୍ୟୟନ ତତ୍ତ୍ୱ ଜ୍ଞାନରେ ମଧ୍ୟ କରାଯାଇଛି, ଯାହାକୁ ଆମେ ତତ୍ତ୍ୱ ବିଜ୍ଞାନ କହୁଛୁ, ମେଟାଫିଜିକ୍ସ, ଯୋଉଟା ଆଧ୍ୟାତ୍ମିକ ବିଜ୍ଞାନ। ଏଠି ଲେଖୁଛନ୍ତି ସାଇନ୍ସ ଆଣ୍ଡ ମେଟାଫିଜିକ୍ସ, ଗୋଟେ ବ୍ରେକେଟରେ ଦିଆଯାଉଛି, whether founded on pure intellectual speculation or, as in India, ultimately on a spiritual vision of things and spiritual experience, bracket says. Pure intellectual speculation, ଶୁଦ୍ଧ ବୁଦ୍ଧିଗତ ଅନୁମାନ, ସ୍ପେକୁଲେସନ ମାନେ ଅନୁମାନ। କିଏ ଛିଡା ହେଇଛି ଶୁଦ୍ଧ ବୁଦ୍ଧିଗତ ଅନୁମାନକୁ ଆଧାର କରି? ଯୋଉଟା ତତ୍ତ୍ୱ ବିଜ୍ଞାନ। ଏବଂ ସେଇଟା ବିଶେଷତଃ ଭାରତବର୍ଷରେ ଋଷିମାନଙ୍କ ଦ୍ୱାରା ଯେହେତୁ ଆରମ୍ଭ ହୋଇଥିଲା, ତେଣୁ ଭାରତବର୍ଷର କଥାଟିକୁ ଉଲ୍ଲେଖ କରାଯାଇଛି ମେଟାଫିଜିକ୍ସ ସମ୍ପର୍କରେ। As in India, ultimately on a spiritual vision of things, ଗୋଟେ ଅଧ୍ୟାତ୍ମ ଦୃଷ୍ଟି ଏବଂ ଅଧ୍ୟାତ୍ମ ଅନୁଭୂତି, ସ୍ପିରିଚୁଆଲ ଏକ୍ସପିରିଏନ୍ସ ଉପରେ ଏଇ ତତ୍ତ୍ୱ ବିଜ୍ଞାନଟି ଛିଡା ହେଇଛି। ତେଣୁ ଆମେ ତତ୍ତ୍ୱ ବିଜ୍ଞାନର ମେଟାଫିଜିକ୍ସର ଗୋଟେ ସୁନ୍ଦର ପରିଚୟ ପାଇଲେ।
ମଣିଷର ଶୁଦ୍ଧ ବୁଦ୍ଧିଗତ ଅନୁମାନ ଉପରେ ଛିଡା ହେଇଛି, ଫାଉଣ୍ଡେଡ, ପ୍ରତିଷ୍ଠିତ ହେଇଛି, ultimately on a spiritual vision of things and spiritual experience. ଏ ହେଉଛି ତତ୍ତ୍ୱ ବିଜ୍ଞାନ, ମେଟାଫିଜିକ୍ସ। ବର୍ତ୍ତମାନ science and metaphysics have each its own province. ତାଙ୍କର ନିଜ ନିଜର କ୍ଷେତ୍ର ରହିଛି। ନିଜ ନିଜର କ୍ଷେତ୍ର ରହିଛି ଆଉ ନିଜ ନିଜର ମେଥଡ ଅଫ ଇନକ୍ୱାରି ରହିଛି। ବିଜ୍ଞାନ ଯୋଉ ବାଟରେ ଅନୁସନ୍ଧାନ କରେ, ତତ୍ତ୍ୱ ବିଜ୍ଞାନ ସେଇ ବାଟରେ ଅନୁସନ୍ଧାନ କରେ ନାହିଁ। ସେଥିପାଇଁ ସେମାନେ ଭିନ୍ନ ମେଥଡ୍ସରୁ ଆଉ ସେମାନେ ଯୋଉ ଡୋମେନରୁ, କ୍ଷେତ୍ର ମଧ୍ୟ ଭିନ୍ନ, ବିଚାର କ୍ଷେତ୍ର ଭିନ୍ନ ଏବଂ ଗୋଟିଏ ସମୟରେ ପଦ୍ଧତିରେ ସେମାନେ ଭିନ୍ନ। ଜଣଙ୍କର ଦରକାର ଅନୁମାନ, ସେ ଅନୁମାନଟି ପୁଣି ଆଧ୍ୟାତ୍ମିକ ଦୃଷ୍ଟି ଏବଂ ଆଧ୍ୟାତ୍ମିକ ଅନୁଭୂତି ଉପରେ ଆଧାରିତ। କିନ୍ତୁ ବିଜ୍ଞାନ ଗୋଟେ ଲ୍ୟାବୋରେଟୋରୀ ଭିତରେ, ଗୋଟେ ଗବେଷଣାଗାର ଭିତରେ ପ୍ରତ୍ୟକ୍ଷ ପ୍ରମାଣରେ ବିଶ୍ୱାସ କରୁଛି। ତେଣୁ ଗୋଟିଏ ହେଲା ପ୍ରତ୍ୟକ୍ଷ ପ୍ରମାଣ, ଅନ୍ୟଟି ହେଲା ଅନୁମାନ ପ୍ରମାଣ। ତ ସେଇଠି ଫରକ ଆସିଯାଉଛି। ସେଇଠି ତାଙ୍କର କ୍ଷେତ୍ର, ପ୍ରୋଭିନ୍ସ ଆଉ ମେଥଡ ଅଫ ଇନକ୍ୱାରି ଡିଫର କରୁଛି। Science cannot dictate its conclusions to metaphysics anymore than metaphysics can impose its conclusions on science. ତେଣୁ ବିଜ୍ଞାନ ତାର ଯୋଉ ସିଦ୍ଧାନ୍ତ ଗୁଡ଼ିକ ପାଇଛି, ଖୋଜି ଖୋଜିକି କନକ୍ଲୁଜନ ଗୁଡ଼ିକ ପାଇଛି, ସେଇଟାକୁ ସେ ମେଟାଫିଜିକ୍ସ ଉପରେ ଲଦି ଦେଇ ପାରିବ ନାହିଁ, ତତ୍ତ୍ୱ ବିଜ୍ଞାନ ଉପରେ ସେଟାକୁ ଲଦି ଦେଇ ପାରିବନି। ଆଉ ମେଟାଫିଜିକ୍ସ ମଧ୍ୟ ତାର ଯୋଉ କନକ୍ଲୁଜନ ଗୁଡ଼ିକ ପାଇଛି, ସେଇଟାକୁ ବିଜ୍ଞାନ ଉପରେ ଲଦି ଦେଇ ପାରିବ ନାହିଁ। ଯଦିଓ ଦୁଇ ଜଣଙ୍କର ସିଦ୍ଧାନ୍ତ ବେଳେ ବେଳେ ମଧ୍ୟ ସମାନ ହେଇଯାଏ, ସେ କଥାଟି ଆଗକୁ କୁହାଯିବ। ମୁଁ ବର୍ତ୍ତମାନରୁ କହିଦେଲି ଯେ ଯଦିଓ ସେମାନଙ୍କର କ୍ଷେତ୍ର ଭିନ୍ନ, ଉପାୟ ଭିନ୍ନ, ମେଥଡ୍ସ ଗୁଡ଼ିକ ଭିନ୍ନ, ଆଉ ଜଣେ ଜଣଙ୍କର କନକ୍ଲୁଜନକୁ ଅନ୍ୟ ଜଣଙ୍କ ଉପରେ ଲଦି ପାରୁନାହିଁ, ଡିକ୍ଟେଟ କରିପାରୁନାହିଁ, କିନ୍ତୁ ଏଠି ଲାଗୁଛି ଷ୍ଟିଲ୍, ତଥାପି, if we accept the reasonable belief that being and nature in all their states have a system of correspondences expressive of common truth underlying them. ତାହେଲେ ଗୋଟେ କମନ ଟ୍ରୁଥ, ସମାନ ସତ୍ୟ ଅଣ୍ଡରଲାଇଂ, ସେମାନଙ୍କ ଅନ୍ତର୍ନିହିତ କରିକି ଏଠି ରହିଛି। ସେମାନଙ୍କୁ କହିଲେ ଦୁଇଟି ଯୋଉ ବିଜ୍ଞାନ, ଅନ୍ୟଟି ତତ୍ତ୍ୱ ବିଜ୍ଞାନ। ଏଇଟା କାହା ସମ୍ପର୍କରେ ରହିଛି ନା ପରମ ସତ୍ତା, ଯୋଉଟାକୁ ଆମେ କହୁଛୁ ବିଙ୍ଗ, ଆଉ ନେଚର, ପ୍ରକୃତି ସତ୍ତା ମଧ୍ୟରେ ସେମାନଙ୍କର ଷ୍ଟେଟ୍ସ, ସେମାନଙ୍କର ପ୍ରତ୍ୟେକ ଅବସ୍ଥାରେ ସେମାନଙ୍କର ଯୋଉ ଅଣ୍ଡରଲାଇଂ, ଅନ୍ତର୍ନିହିତ ଏକ କମନ ଟ୍ରୁଥ, ସାଧାରଣ ସତ୍ୟର ପ୍ରକାଶ କରୁଥିବା ଏଠି correspondence, a system of correspondence, ଗୋଟେ ସାମଞ୍ଜସ୍ୟର ଧାରା ରହିଛି। ଆମେ ଏଟାକୁ କେମିତି ଗ୍ରହଣ କରିବା? ଗ୍ରହଣ କରିବାର ଉପାୟ ମଧ୍ୟ ପ୍ରଭୁ କହିଛନ୍ତି ଯେ if we accept the reasonable belief. ଗୋଟେ ଯୁକ୍ତିଯୁକ୍ତ ବିଶ୍ୱାସକୁ ଆମେ ଗ୍ରହଣ କରିବା ଏଠି ଯେ ସତ୍ତା ସମ୍ପର୍କରେ, ପରମ ସତ୍ତାଙ୍କ ସମ୍ପର୍କରେ, ବିଙ୍ଗ ଆଉ ନେଚର, ପ୍ରକୃତି ସତ୍ତାଙ୍କ ସମ୍ପର୍କରେ ଏ ଦୁଇ ଜଣ ଯୋଉ ପ୍ରକାର ଯୋଗାଯୋଗ କରିଛନ୍ତି ବା ଯୋଉ ପ୍ରକାର ସମ୍ବାଦ ବା ଯୋଉ ପ୍ରକାର ସମ୍ବନ୍ଧ ସ୍ଥାପନ କରିଛନ୍ତି, ବିଜ୍ଞାନ ତାର ମାର୍ଗରେ, ତତ୍ତ୍ୱ ବିଜ୍ଞାନ ତାର ମାର୍ଗରେ, କିନ୍ତୁ ସେ ଦୁଇଟି ମଧ୍ୟରେ ଗୋଟିଏ ସାଧାରଣ ସତ୍ୟକୁ ପ୍ରକାଶ କରୁଥିବା ଅନ୍ତର୍ନିହିତତା ରହିଛି। ଏଟାକୁ ଆମେ ଗୋଟେ ରିଜନେବଲ ବିଲିଫ ଦ୍ୱାରା ଗ୍ରହଣ କରିବା, ଆକ୍ସେପ୍ଟ କରିବା। ତାପରେ ପ୍ରଭୁ କହୁଛନ୍ତି, is permissible to suppose that it is permissible to suppose that truths of the physical universe can throw some light on the nature as well as the process of the force that is active in the universe. ତାହେଲେ ଏଇ ଯୋଉ ଭୌତିକ ବିଶ୍ୱ ଜଗତ, ଫିଜିକାଲ ୟୁନିଭର୍ସ, ସେଇଠି ଯୋଉ ଟ୍ରୁଥ୍ସ, ଯୋଉ ସତ୍ୟ ଗୁଡ଼ିକ ଯେ ଏଠି ବିଶ୍ୱ ଜଗତରେ କ୍ରିୟାଶୀଳ ହୋଇ ରହିଥିବା ଯୋଉ ପରମା ଶକ୍ତି, nature as well as the process of the force that is active in the universe, ଯେ କ୍ରିୟାଶୀଳ ହୋଇ ଯୋଉ ଶକ୍ତିଟି ରହିଛି, ଆମେ ଦୁଇଟି ଜିନିଷକୁ ଧ୍ୟାନ ଦଉଛୁ। ଗୋଟେ ହଉଛି ପ୍ରକୃତି ତଥା ପ୍ରକ୍ରିୟା, ସେ ତାକୁ ମଧ୍ୟ ସେ ଆଲୋକପାତ କରିପାରୁଛନ୍ତି। ଦେଖନ୍ତୁ, ଭୌତିକ ବିଶ୍ୱଜଗତର ସତ୍ୟ, ସେଟାକୁ ଆପଣ ସାଇନ୍ସରେ ପଢନ୍ତୁ କି ମେଟାଫିଜିକ୍ସରେ ପଢନ୍ତୁ, ଏଇ ଯୋଉ ଭୌତିକ ବିଶ୍ୱଜଗତର ସତ୍ୟ ସେ କଣ କରୁଛି ନା, ଏଇ ବିଶ୍ୱ ଜଗତରେ କ୍ରିୟାଶୀଳ ହୋଇଯାଇ ରହିଥିବା ଯୋଉ ଶକ୍ତି, ସେଇଟା ପ୍ରକୃତି ଆଉ ପ୍ରକ୍ରିୟା ଉପରେ ଅନେକ ପରିମାଣରେ ଆଲୋକପାତ କରୁଛି, ମାନେ ତାକୁ ବୁଝଉଛି। ଏଇ ପ୍ରକୃତି ଭିତରେ କଣ ଘଟୁଛି, ଏଇ ପ୍ରକ୍ରିୟା ଗୁଡ଼ିକ, ବିଶ୍ୱ ପ୍ରକ୍ରିୟା ଗୁଡ଼ିକ କିଭଳି ସଞ୍ଚାଳିତ ହେଉଛି, ଏବଂ ଯଦି ଜଣେ ସେ କଥାକୁ ଖୁବ ଗଭୀର ଭାବରେ ଲକ୍ଷ୍ୟ କରିବ, ତାହେଲେ ଏଥିରେ throw some light on the nature as well as process of force that is active in the universe. Not a complete light. ଏଇଟାକୁ ଆମେ ଗୋଟେ ପରିପୂର୍ଣ୍ଣ ଆଲୋକପାତ ବୋଲି କହିପାରିବା ନାହିଁ ଯେ ହଁ, ଏଇଟା ସମ୍ପୂର୍ଣ୍ଣ ଜାଣି ହେଇଗଲା, କିନ୍ତୁ କିଛି ତ ଜାଣି ହେଲା, କିଛି ବାଟରେ ତ ଆମେ ବିଶ୍ୱ ପ୍ରକ୍ରିୟାଟାକୁ ବୁଝିଲେଣି। ଯେମିତିକି ମଣିଷର ସବୁ କେମିତି ଯୌଗିକ ଗୁଡ଼ିକ ଗଠନ ହେଇଛି, ପରମାଣୁଟା କେମିତି ତିଷ୍ଠି ରହିଛି, ପରମାଣୁର ଗଠନ କେମିତି ହେଇଛି, ଆମେ ବହୁତ ସାଇଣ୍ଟିଫିକ ଅନ୍ତତଃ ଆମ ଜୀବକୋଷ ମାନଙ୍କ ବିଷୟରେ ଜାଣିଲେଣି। ଆମେ କେମିତି, ଆମ ଭିତରେ କେତେଟା ହାଡ଼ ଅଛି, କେତେଟା ଦାନ୍ତ ଅଛି, ଆମ ଆଖି କେମିତି ତିଆରି ହେଇଛି, ଆମ କାନ କେମିତି କାମ କରୁଛି, ସବୁଆଡେ ଟିକେ ଟିକେ ତ ବୁଝିଲେଣି। ଯଦିଓ ପୂର୍ଣ୍ଣ ରୂପେ ବୁଝିନାହାନ୍ତି, not a complete light, ଏଇଟା ପୂର୍ଣ୍ଣ ରୂପେ ଆଲୋକିତ ହେଇନାହିଁ। For physical science is necessarily incomplete in the range of its inquiry. କାହିଁକି ନା ଆମେ ଯୋଉଟାକୁ ଫିଜିକାଲ ସାଇନ୍ସ କହୁଛୁ, ଭୌତିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ସେଇଟା ସ୍ୱଭାବତଃ ଅପୂର୍ଣ୍ଣ ହେଇକି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହିବାକୁ ଚାହିଁଛନ୍ତି ଯେ ସେ necessarily incomplete in the range of its inquiry, ତାଙ୍କର ଯୋଉ ଗବେଷଣା କ୍ଷେତ୍ରରେ ହୁଏତ ସେ ଅପୂର୍ଣ୍ଣ ହେଇକି ରହିଛି, ପୂର୍ଣ୍ଣ ହେଇନାହିଁ ପଦାର୍ଥ ବିଜ୍ଞାନ, and has no clue to the occult movements of the force. ଶକ୍ତିର କେତେ ଗୁଡେ ଅକଲ୍ଟ ମୁଭମେଣ୍ଟ ରହିଛି, ରହସ୍ୟମୟ ଗତିକ୍ରିୟା, ଯୋଉଟା ଅକଲ୍ଟ ମୁଭମେଣ୍ଟସ ଆମେ କହୁଛୁ, ସେଗୁଡ଼ିକ ଅନ୍ତତଃ ବୁଝିବା ଲାଗି ୟା ପାଖରେ କୌଣସି କ୍ଲୁ ନାହିଁ। ମାନେ କିଛି ବି ତା ପାଖରେ ଉପାୟ ନାହିଁ, ବା ଗୋଟେ କ୍ଲୁ କହନ୍ତି, କିଛି ଗୋଟେ ବୁଝିବାର ଯୋଉ ସୂତ୍ରଟି ତାଙ୍କ ପାଖରେ ନାହିଁ। କାରଣ ଏଇ ପୃଥିବୀ ଏତେ ରହସ୍ୟମୟ, ଏତେ ପ୍ରକୃତି ଏତେ ରହସ୍ୟମୟ। ହଁ, କିଛିଟା ଖୋଜା ଯାଇଛି, କିଛିଟି ଆଲୋକିତ ହେଇଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଆଲୋକ ବୋଲି କୁହାଯାଇ ପାରିବ ନାହିଁ। କାରଣ ଏଇ ରହସ୍ୟମୟ ଗତିକ୍ରିୟା ଗୁଡ଼ିକ ବୁଝିବା ପାଇଁ ତା ପାଖରେ ଉପଯୁକ୍ତ ଉପାୟ ନାହିଁ ବିଜ୍ଞାନ ପାଖରେ। ଆମେ ଫୁଟନୋଟଟି ପଢିଲେ ସାଇନ୍ସ ମେଟାଫିଜିକ୍ସ ଭିତରେ ଗୋଟେ କମ୍ପାରିଜନକୁ। ସେମାନେ ବିଙ୍ଗ ଅଧ୍ୟୟନ କରିଛନ୍ତି, ନେଚରକୁ ଅଧ୍ୟୟନ କରୁଛନ୍ତି, ତାର କ୍ରିୟାଶୀଳ ଶକ୍ତିଟି ବିଷୟରେ ଅଧ୍ୟୟନ କରୁଛନ୍ତି। ଯଦିଓ ଅଧ୍ୟୟନ କରିବାର ତରିକା, ଉପାୟ ଭିନ୍ନ, ତାଙ୍କର ଡୋମେନ ଭିନ୍ନ, ପ୍ରୋଭିନ୍ସ। ଆମେ ବର୍ତ୍ତମାନ ଆମ ଆଲୋଚନାକୁ ଆଗକୁ ନେବା। In some recent discoveries which, if their conclusions are accepted, ସେଠି if ଲଗେଇ ଦଉଛନ୍ତି, ଯଦି ସେମାନଙ୍କର ସିଦ୍ଧାନ୍ତ ଗୁଡ଼ିକୁ ଆମେ ଗ୍ରହଣ କରୁ, must throw an intense light on the problem of life in matter. ଆଉ ସେଇଟା ହିଁ ତ ମେଟାଫିଜିକ୍ସ ପଢିଛି, ସେଇଟା ହିଁ ତ ଫିଜିକ୍ସ ପଢିଛି। ଆମେ ଯୋଉଟା ପଢୁଥିଲେ ବିଜ୍ଞାନ ଏବଂ ତତ୍ତ୍ୱ ବିଜ୍ଞାନ, କଣ ସେଇଟା? Problem of life in matter. Problem of life in matter. ଯେ ଜୀବନର ଯୋଉ ସମସ୍ୟା ଜଡ଼ ଭିତରେ। A great Indian physicist has pointed attention to the response to stimulus as an infallible sign of existence of life. ଗୋଟେ ଇନଫାଲିବଲ ସାଇନ୍, ଅଭ୍ରାନ୍ତ ଲକ୍ଷଣ ହଉ କି ଅଭ୍ରାନ୍ତ ସଂକେତ ହଉ କି ଗୋଟେ ସୁନିଶ୍ଚିତ ସଂକେତ ବୋଲି ଆମେ କହିପାରିବା ଯେ ସେ ପଦାର୍ଥ ବିଜ୍ଞାନବିତ୍, ଭାରତୀୟ ପଦାର୍ଥ ବିଜ୍ଞାନବିତ୍ ଫିଜିସିଷ୍ଟ, ସେ ଦୃଷ୍ଟି ଆକର୍ଷଣ କରି ପ୍ରମାଣ କରୁଛନ୍ତି ଯେ କୌଣସି ଉଦ୍ଦୀପନା ଲାଗି ଆମେ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିବାର ଯୋଉ କ୍ଷମତାଟି ରହିଛି, has pointed attention to the response to stimulus, ଉଦ୍ଦୀପନା ବା ଉତ୍ପ୍ରେରଣାକୁ ଯଦି ଆମେ ଗୋଟେ ସଂକେତ ଭାବରେ ପ୍ରକାଶ କରିପାରୁଛନ୍ତି, ସେଇଟା ଜୀବନର ଗୋଟିଏ ଅଭ୍ରାନ୍ତ ଚିହ୍ନ ହେଇକି ରହୁଛି। ଅର୍ଥାତ୍ ଯିଏ ଉଦ୍ଦୀପନାମୟ, ଯିଏ ଉଦ୍ଦୀପନାକୁ ଉତ୍ପ୍ରେରଣାକୁ ରେସ୍ପଣ୍ଡ କରନ୍ତି, ସେଇଟା ଜୀବନର ଲକ୍ଷଣ। ଭୋକ ଲାଗୁଛି ବୋଲି ମୁଁ କହୁଛି, ମତେ ନିଦ ଲାଗୁଛି ବୋଲି ମୁଁ କହୁଛି, ମତେ ରାଗ ଲାଗୁଛି ବୋଲି ମୁଁ କହିପାରୁଛି। ତେଣୁ ଉଦ୍ଦୀପନା ଗୁଡ଼ିକୁ ପ୍ରକାଶ କରିବାର କିଛି ଉପାୟ, ଯୋଉ ବାଟରେ ଆପଣ ତାକୁ ପ୍ରକାଶ କରନ୍ତୁ ନା କାହିଁକି। ଏଇ କଥାଟିକୁ ପ୍ରଭୁ କହିଲା ବେଳେ ଗୋଟିଏ କଥାକୁ ସ୍ପଷ୍ଟ କରୁଛନ୍ତି। ଏଇ ଯୋଉ ଗବେଷଣାଟି must throw an intense light on the problem of life in matter. ଏଇ ଆବିଷ୍କାରଟି ର ଯୋଉ ସିଦ୍ଧାନ୍ତ ଗୁଡ଼ିକ ରହିଛି, ତାକୁ ଯଦି ଆମେ ଏସେପ୍ଟ କରିବା, ଗ୍ରହଣ କରିବା, ତାହେଲେ ଜଡ଼ସ୍ଥ ପ୍ରାଣର ଯୋଉ ସମସ୍ୟାଟି ଉପରେ ଏହା ଗୋଟେ ଇଣ୍ଟେନ୍ସ ଲାଇଟ୍, ଅତି ଗଭୀର ଆଲୋକ ପ୍ରଦାନ କରିବ, ଗଭୀର ଆଲୋକପାତ କରିବ। ଦେଖନ୍ତୁ, ସେ କହୁଛନ୍ତି ଯଦି ଜଣେ ରେସ୍ପନ୍ସକୁ ଗୋଟେ ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଯଦି ଏଇଟା ଜୀବନର ଲକ୍ଷଣ ହୁଏ, ସୁନିଶ୍ଚିତ ଲକ୍ଷଣ ହୁଏ, ତାହେଲେ ଏଇ ରେସ୍ପନ୍ସ ଟୁ ଷ୍ଟିମୁଲସଟା କୋଉ କୋଉ ଜାଗାରେ ରହିଛି ତାକୁ ଖୋଜିବା। ଏ ଗୋଟେ ନୂଆ କଥା ଏକଦମ। ଯଦି ଅଣୁମାନେ ଷ୍ଟିମୁଲସ୍ ତାଙ୍କ ରେସ୍ପନ୍ସ କରୁଥିବେ, ଆମେ ସେମାନଙ୍କୁ ବି ଜୀବନ୍ତ କହିବା କି, ପ୍ରାଣ ବୋଲି କହିବା କି? ଆମ ଆଗରେ କେତେ ଗୋଟେ ପ୍ରଶ୍ନ ଆସିକି ଛିଡା ହବ। ନିଜର ଉଦ୍ଦୀପନାକୁ ପ୍ରକାଶ କରିପାରିବା ବା ତାକୁ ସାଙ୍କେତିକ ଭାବେ ପ୍ରକାଶ କରିବାର ଯୋଉ କ୍ଷମତାଟିକୁ ଯଦି ଜୀବନ ବୋଲି କୁହାଯିବ, ତାହେଲେ ଜୀବନ, ଏଇ ଜଡ଼ ଭିତରେ ଯୋଉ ଜୀବନଟି ରହିଛି ତାକୁ ନେଇ ଅନେକ କଥା ଆସିବ। ତାପରେ ସିଏ it is specially the phenomena of plant life that has been illumined by his data. ସେ ଯୋଉ ତଥ୍ୟ ଦେଇଛନ୍ତି, ଡାଟା ଦେଇଛନ୍ତି, ସେ ବେଶୀ ଉଦ୍ଭିଦ ଜୀବନର ଫେନୋମିନନଟିକୁ, ବ୍ୟାପାରଟିକୁ, ଜୀବନ ବ୍ୟାପାରଟିକୁ ବେଶୀ କଣ କରିଛନ୍ତି ନା has been illumined, ତାକୁ ଅଧିକ ଆଲୋକିତ କରିଛନ୍ତି। And illustrated in all its subtle functioning. ଉଦ୍ଭିଦ ଜୀବନର ଯେତେ ସବୁ ସୂକ୍ଷ୍ମ କ୍ରିୟା ବିକ୍ରିୟ ରହିଛି, ଫଙ୍କସନିଂ ଗୁଡ଼ିକ, କ୍ରିୟା ରହିଛି, ସେଗୁଡ଼ିକୁ ସେ ଇଲୁଷ୍ଟ୍ରେଟିଂ, ତାକୁ ସେ ଦୃଷ୍ଟାନ୍ତ ଦେଇକି ବୁଝେଇଛନ୍ତି। ତାକୁ ଏଇ ଦୃଷ୍ଟାନ୍ତ ରୂପରେ ନିଆଯାଇଛି, subtle functioning of the plant life, ସୂକ୍ଷ୍ମ କ୍ରିୟା ପ୍ରକ୍ରିୟା ଗୁଡ଼ିକୁ। But we must not forget that in the essential point the same proof of vitality. ତେଣୁ ଆମେ ଭୁଲିଯିବା ନାହିଁ ଯେ ତାଙ୍କର ଯୋଉ ଏସେନ୍ସିଆଲ ପଏଣ୍ଟ ଗୁଡ଼ିକ ରହିଛି, ମୁଖ୍ୟ ବିନ୍ଦୁ ଗୁଡ଼ିକ ରହିଛି, point, the same proof of vitality, the response to stimulus. ପ୍ରାଣିକତାର ପ୍ରମାଣଟି କଣ ନା ସେଇ ସମାନ, the response to stimulus, ଯିଏ ଉଦ୍ଦୀପନାକୁ ବା ଉତ୍ପ୍ରେରଣାକୁ ରେସ୍ପନ୍ସ କରନ୍ତି, ପ୍ରତିକ୍ରିୟା ଦିଅନ୍ତି। ଯେମିତି ଗଛମାନେ ଭୋକ ଲାଗିଲେ ଝାଉଁଳି ପଡୁଛନ୍ତି, ଶୋଷ ଲାଗିଲେ ଝାଉଁଳି ପଡୁଛନ୍ତି, ସେଇଟା ଗୋଟେ ରେସ୍ପନ୍ସ ଟୁ ଷ୍ଟିମୁଲସ୍। ସେଇଟା ଜଡ଼ମାନେ ଶୋ କରୁନାହାନ୍ତି, ତେଣୁ ଆମେ ତାଙ୍କୁ ଜୀବନ ବୋଲି କହୁନୁ। ଏଠି ପ୍ରୁଫ ଅଫ ଭାଇଟାଲିଟିଟା ରେସ୍ପନ୍ସ ଟୁ ଷ୍ଟିମୁଲସ୍। ସେଇ ସମାନ ପ୍ରୁଫଟାକୁ ବ୍ୟବହାର କରାଯାଇଛି ଗଛମାନଙ୍କ ପାଇଁ ବି। ତାହେଲେ ସିଏ ତାଙ୍କର ଯୋଉ ଗବେଷଣାରେ ଏସେନ୍ସିଆଲ ପଏଣ୍ଟ ଯୋଉଟା ପାଇଛନ୍ତି, ପ୍ରୁଫ ଅଫ ଭାଇଟାଲିଟି ଭାବରେ ଯାହାକୁ ନେଇଛନ୍ତି, ୟାର ଯୋଉ ରେସ୍ପନ୍ସ ଟୁ ଷ୍ଟିମୁଲସର the positive state of life and its negative state which we call death. ତାହେଲେ ଯୋଉଟା ଗୋଟେ ତାର ଯୋଉ ପଜିଟିଭ ଷ୍ଟେଟଟିକୁ ଯାହାକୁ ଆମେ କହୁଛୁ ଭାବାତ୍ମକ ଅବସ୍ଥା, ଜୀବନ ରୂପରେ ନିଆଯାଇଛି, ଆଉ ଯୋଉଟା ଅଭାବାତ୍ମକ ଅବସ୍ଥା, ସେଇଟାକୁ ଆମେ ମରଣ ରୂପରେ ନେଇଛୁ। କଣ ଭାବାତ୍ମକ ଅବସ୍ଥା ନା, ଯଦି ରେସ୍ପନ୍ସ ଟୁ ଷ୍ଟିମୁଲସ୍ ଅଛି, ତାହେଲେ ସେ ଗଛଟି ବଞ୍ଚିଛି, ଆଉ ଯେତେବେଳେ ରେସ୍ପନ୍ସ ଟୁ ଷ୍ଟିମୁଲସ୍ ନାହିଁ, ସେଇ ଗଛଟି ମରିଯାଇଛି। ଜଙ୍ଗଲରେ ଅନେକ ମଲା ଗଛ ଛିଡା ରହିଛନ୍ତି, ଅନେକ ମଲା ଗଛ ପଡି ରହିଛନ୍ତି। ଆମେ ସେଠି ଏଇ ଯୋଉ ପ୍ରମାଣ, ଯୋଉଟା ଜୀବନର ସଂକେତ ଭାବରେ ନିଆଯାଉଛି, ରେସ୍ପନ୍ସ ଟୁ ଷ୍ଟିମୁଲସ୍, ସେଇଟା କେବଳ ଦିଟା ଅବସ୍ଥା, ଗୋଟେ ପଜିଟିଭ ଷ୍ଟେଟ୍ ଅଫ ଲାଇଫ ଆଉ ଗୋଟେ ନେଗେଟିଭ ଷ୍ଟେଟ୍। ଆମେ ପଜିଟିଭ ଷ୍ଟେଟଟାକୁ ଲାଇଫ ବୋଲି କହିଛୁ, ନେଗେଟିଭ ଷ୍ଟେଟଟାକୁ we call death. ଏଇ ଉଦ୍ଭିଦ ବିଷୟରେ ଆମେ ସବୁ ଯାହା କହିଛନ୍ତି, have been affirmed by him in metals as in the plant. ଉଦ୍ଭିଦ ପାଇଁ ଯଦି ସେଗୁଡ଼ିକ ସତ ବୋଲି କହିଛନ୍ତି, ତାହେଲେ ଧାତୁଟାକୁ ମଧ୍ୟ, ମେଟାଲ୍ସଟାକୁ ଆମେ ମଧ୍ୟ ସେଇ ନ୍ୟାୟରେ ଏଫର୍ମ କରିପାରିବା, ସମାନ ଭାବରେ ଲାଗୁ କରିଦେଇପାରିବା ବା ତାକୁ ସୁନିଶ୍ଚିତ କରିଦେଇପାରିବା। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା କି ଧାତୁ ଭିତରେ ଏଇ ଷ୍ଟିମୁଲି ଟୁ ଷ୍ଟିମୁଲି, ଯୋଉ ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଏଇଟା ସସ୍ପେଣ୍ଡେଡ ହେଇକି ଅଛି ବୋଲି। ଏ ଗୋଟେ ନୂଆ ଆଲୋଚନାର ପରିସର। ବା ସେଇଟା ଏପରି ଗୋଟେ ଅବସ୍ଥାରେ ଅଛି ଯୋଉ ଲେଟେଣ୍ଟ ହେଇକି ରହିଛି, ଯୋଉ କଥାଟିକୁ ଅଧ୍ୟୟନ କରିବା ପାଇଁ ଆମେ ହୁଏତ ସକ୍ଷମ ନୁହନ୍ତି। କାରଣ ଆମେ ଯୋଉ ଫୁଟନୋଟ ପଢୁଥିଲେ, ସେ ଲାଷ୍ଟ ଲାଇନଟାକୁ ମନେ ପକାନ୍ତୁ। ସେ ଲାଷ୍ଟ ଲାଇନରେ କଣ କହିଛନ୍ତି ନା, physical science is necessarily incomplete in the range of its enquiry. ସବୁ କଥା ଗୁଡ଼ିକ ତାର ଗବେଷଣାର ପରିସରଭୁକ୍ତ ହେଇପାରି ନାହିଁ, and has no clue to the occult movements of the force. ଶକ୍ତି ଗୁଡ଼ିକର ଯୋଉ ରହସ୍ୟମୟ ଗତିବିଧି ରହିଛି, ତାକୁ ଅଧ୍ୟୟନ କରିବା ଭଳି ଶକ୍ତି ମଧ୍ୟ ତାର ନାହିଁ, ସାଧନ ନାହିଁ, ଉପାୟ ନାହିଁ। ତେଣୁ ବର୍ତ୍ତମାନ ଏଇ ମେଟାଲ୍ସ, ଯାହାଟାକୁ ଆମେ ଜଡ଼ ବୋଲି କହୁଛୁ ବା ଯାହାକୁ ନିଷ୍ପ୍ରାଣ ବୋଲି କହୁଛୁ, ଇନାନିମେଟ ବୋଲି କହୁଛୁ, ସେଗୁଡ଼ିକ ପ୍ରକୃତରେ କଣ, ତାକୁ ଯଦି ସେଇ ଅଧ୍ୟୟନର ପରିସରଭୁକ୍ତ କରାଯାଇ ପାରନ୍ତା, ହୁଏତ ଯୋଉ ମୂଳ ଜିନିଷଟି ଥିଲା, problem of life in matter, ତା ଉପରେ ଅଧିକ ଆଲୋକ ଆସିପାରନ୍ତା, ଇଣ୍ଟେନ୍ସ ଲାଇଟ୍ ଆସିପାରନ୍ତା, must throw an intense light. ଠିକ ଅଛି, ଆମେ ଆଲୋଚନା ଆଗକୁ ନେବା। Not indeed with the same abundance, not indeed so as to show an essentially identical organization of life, but it is possible that could instruments of the right nature and sufficient delicacy be invented, more points of similarity between the metal and plant life could be discovered. And even if it proved not to be so, this might mean that the same or any life organization is absent, but the beginning of vitality could still be there. ଏଇଠି ପ୍ରଭୁ ଏଇ ଆଲୋଚନାର ଗଭୀରତା ମଧ୍ୟକୁ ପ୍ରବେଶ କରୁଛନ୍ତି। ସେ କହୁଛନ୍ତି, ଯେ ଧାତୁର କ୍ଷେତ୍ରରେ, ମେଟାଲ କ୍ଷେତ୍ରରେ ଆମେ ହୁଏତ ଏଇ ଯେ ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଯୋଉଟାକୁ ଆମେ ପ୍ରାଣର ଲକ୍ଷଣ ବୋଲି ଭାବିଲେଣି, ସେଇ ବିଷୟରେ ପ୍ରଚୁର ପ୍ରମାଣ ଦେବା ସମ୍ଭବ ନୁହେଁ। ଆବୁଣ୍ଡାନ୍ସରେ ସେ ପ୍ରମାଣ ନାହିଁ। No indeed, not indeed with the same abundance. Abundance ମାନେ ପ୍ରଚୁରତା, ପ୍ରଚୁର ପ୍ରମାଣ ସମ୍ଭବ ନାହିଁ। Not indeed so as to show an essentially identical organization. ମନେକର ଉଦ୍ଭିଦର ଯୋଉ ଜୀବନର ସଂଗଠନ, ଧାତୁର ମଧ୍ୟ ସେଇଭଳି ଗୋଟେ ଜୀବନର ସଂଗଠନ, ସେଇଟା ମଧ୍ୟ ପ୍ରକୃତରେ ଏସେନ୍ସିଆଲି ଆଇଡେଣ୍ଟିକାଲ, ସେମାନେ ମୌଳିକତଃ ସମାନ, ସେ କଥାଟି ସମ୍ଭବ ନୁହେଁ ଦେଖେଇବା। Not indeed so as to show an essential identical organization of life. ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆମକୁ କୁହାଯାଉଛି ଯେ ଜୀବନ ଗୋଟେ ସଂଗଠନ, କାହିଁକି ନା ସେଠି ଗୋଟେ ପ୍ରକ୍ରିୟା ଅଛି, ସିଷ୍ଟମ ଅଛି। ଆମେ ଯେତେବେଳେ ଛୋଟ ଥିଲେ ଆମକୁ ମିନିମମ୍ ସବୁ ପଢାଯାଇଛି ଶରୀର ସମ୍ପର୍କରେ, ଜୀବନ ସମ୍ପର୍କରେ। କଣ ପଢାଯାଇଛି ନା ଆମମାନଙ୍କ ଭିତରେ ବହୁତ ସିଷ୍ଟମ ରହିଛି, ଯେମିତିକି ଶ୍ୱାସ ପ୍ରକ୍ରିୟା, ଶ୍ୱାସ ନିଶ୍ୱାସ, ଆମେ ଯୋଉ ଶ୍ୱାସ ନଉଛନ୍ତି, ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା, ଯାହାକୁ ଆମେ କହୁଛୁ ରେସ୍ପିରେଟୋରୀ ସିଷ୍ଟମ। ସେମିତି ଆମ ପାଖରେ ରହିଛି ଖାଦ୍ୟ ପ୍ରକ୍ରିୟାକରଣ, ଯୋଉଟା ଖାଦ୍ୟ ହଜମ କରିବାର ବ୍ୟବସ୍ଥା, ଆମେ ଯାହାକୁ କହୁଛୁ ଡାଇଜେଷ୍ଟିଭ ସିଷ୍ଟମ। ମନେ କରନ୍ତୁ ଜଣେ ତାର ଏକ୍ସକ୍ରିଟୋରୀ ସିଷ୍ଟମ ଗୋଟେ ରହିଛି, ଯୋଉଥିରେ ପରିସ୍ରା ହଉଛି, ତାକୁ ଝାଡା ହଉଛି, ସେଇଟା ସବୁ ଗୋଟେ ଏକ୍ସକ୍ରିଟୋରୀ ସିଷ୍ଟମ, ଯୋଉ ଜିନିଷରେ ସେ ତାକୁ ପରିତ୍ୟାଗ କରୁଛି, ବର୍ଜନ କରୁଛି, ସେ ବି ଗୋଟେ ବ୍ୟବସ୍ଥା। ଯଦି ସେଇ ବ୍ୟବସ୍ଥା ନଥାନ୍ତା, ଆପଣ ଦିନକୁ ଯଦି 3 ଲିଟର ପାଣି ବି ପିଉଥିବେ, 2 ଲିଟର ବି ପିଅନ୍ତୁ, ମାସକୁ 60 ଲିଟର ହେଲେ ବର୍ଷକୁ 720 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଓଜନ କେତେ ହେଇଯାନ୍ତା 60 ବର୍ଷରେ? ଆପଣ ଯେତିକି ଖାଦ୍ୟ ଖାଉଛନ୍ତି ସେଗୁଡ଼ିକ ଯଦି ଏକ୍ସକ୍ରିଟୋରୀ ସିଷ୍ଟମ ଭିତରେ ନ ଯାଆନ୍ତା, ବର୍ଜନ ନ ହୁଅନ୍ତା, ଶରୀରରୁ ନିଷ୍କାସିତ ନ ହୁଅନ୍ତା, ତେଣୁ ରକ୍ତ ସଞ୍ଚାଳନ ଠାରୁ ଆରମ୍ଭ କରି ସ୍ନାୟବିକ ବ୍ୟବସ୍ଥା ପର୍ଯ୍ୟନ୍ତ, ହାଡ଼ର ବ୍ୟବସ୍ଥା ଠାରୁ ଆରମ୍ଭ କରି ଏ ସବୁ ଗୁଡ଼ିକ ଗୋଟେ ସିଷ୍ଟମ ଭିତରେ ରହିଛି, ସଂଗଠନ ଭିତରେ ରହିଛି, ସବୁ ଗୋଟେ ପରିଚାଳନା କରିବାର ଗୋଟେ ନିୟମ ଅଛି। ସେଥିପାଇଁ ପ୍ରଭୁ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ସେ ଶବ୍ଦ ମଧ୍ୟ ବହୁତ ବଡ ବ୍ୟାପକ ବିଷୟକୁ ସଂକେତ ଦଉଛି। ଜୀବନ ଏକ ସଂଗଠନ, କାହିଁକି ଆମେ ତ ସବୁ ସଂଗଠନ କରିଛୁ। ଆମ ସିଷ୍ଟମ ଗୁଡ଼ିକ ବେଳେ ବେଳେ କାମ କରୁଛି, ବେଳେ ବେଳେ କାମ କରୁନି। ଯୋଉ ସଂଗଠନର ସିଷ୍ଟମ ଭଲ କାମ କରେ, ସିଏ ହିଁ ଭଲ ସଂଗଠନ। ସେଇଭଳି ଯୋଉ ମଣିଷର ସିଷ୍ଟମ ଗୁଡ଼ିକ ଭଲ କାମ କରୁଛି, ସିଏ ଗୋଟେ ସୁସ୍ଥ ଜୀବନ, ସଫଳ ଜୀବନ। କିନ୍ତୁ ଯୋଉଠି ଧର ମୋ ବ୍ରେନ କାମ କରୁନି, କାହାର ମାଇଣ୍ଡ କାମ କରୁନି, କାହାର ଲାଇଫ ଫୋର୍ସ ମଧ୍ୟ ଠିକ ଭାବରେ ଷ୍ଟିମୁଲସ୍ ଗୁଡ଼ିକ ଆଣିପାରୁନାହାନ୍ତି, ଏସବୁ ସଙ୍କଟ ଅର୍ଗାନାଇଜେସନରେ। ତେଣୁ ଉଦ୍ଭିଦର ଜଗତରେ ଜୀବନର ଯୋଉ ସଂଗଠନଟି ରହିଛି, ଧାତୁର ଜଗତରେ ସେଇ ଜୀବନର ସଂଗଠନଟି ଏକାପରି ହୁଏତ ନାହିଁ, ଏସେନ୍ସିଆଲି ଆଇଡେଣ୍ଟିକାଲ ଅର୍ଗାନାଇଜେସନ ନାହିଁ, ପସିବୁଲ ଆମେ ଦେଖେଇ ପାରିବା ନାହିଁ। କିନ୍ତୁ କୋଉଟା ସମ୍ଭବ? But it is possible that, ଗୋଟିଏ କଥା ସମ୍ଭବ ଯେ could instruments of the right nature and sufficient delicacy be invented? Sufficient delicacy, ଅତି ବେଶୀ ସୂକ୍ଷ୍ମତା ବିଶିଷ୍ଟ ଗୋଟିଏ ଆମେ ଯଦି instruments of the right nature, ଯଥାର୍ଥ ପ୍ରକୃତିର ଯଦି ସାଧନ ଗୁଡ଼ିକୁ ଦେଖିବା, ଇନଷ୍ଟ୍ରୁମେଣ୍ଟସ ଗୁଡ଼ିକୁ, ସାଧନର ଉଦ୍ଭାବନ ଯଦି ହୋଇପାରିବ ଠିକ ଭାବରେ, ସାଧନର ଉଦ୍ଭାବନ ତା ମାନେ ଏପର୍ଯ୍ୟନ୍ତ ହେଇନାହିଁ ବୋଲି ପ୍ରଭୁ 100 ବର୍ଷ ତଳେ ଲେଖିଲେ ଯେ ଯଦି ହୋଇପାରିବ, Could instruments of the right nature and sufficient delicacy be invented? Sufficient delicacy ଥିବା, ଯଥେଷ୍ଟ ସୂକ୍ଷ୍ମତା ରହିଥିବା ଏବଂ ଯଥାର୍ଥ ପ୍ରକୃତି ରହିଥିବା ଯଦି ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଇନଭେଣ୍ଟ ହେଇପାରିବ, ତାହେଲେ କଣ ହବ ନା more points of similarities between the metal and plant life could be discovered. ଧାତୁ ଆଉ ଉଦ୍ଭିଦ ଜୀବନ ମଧ୍ୟରେ ରହିଥିବା ଯୋଉ ସାମଞ୍ଜସ୍ୟ, ସିମିଲାରିଟିଜ, ସେଇଗୁଡ଼ିକୁ ଆବିଷ୍କାର କରାଯାଇପାରିବ। ତାପରେ and even if it prove not to be so, ସେ ଯନ୍ତ୍ର ଗୁଡ଼ିକ ଆସିବା ପରେ ବା ସାଧନ ଗୁଡ଼ିକ ଆସିବା ପରେ ସେଇଟା ଯଦି ବି ପ୍ରମାଣ ହେଇ ନପାରେ, this might mean that the same or any life organization is absent. ଅନ୍ତତଃ ଏକଥା ପ୍ରମାଣ ହେବ ଯେ ଏଇ ଯୋଉ ଉଦ୍ଭିଦ ଜଗତ ଆଉ ମେଟାଲ ଧାତୁ, ସେମାନଙ୍କ ଭିତରେ ହୁଏତ ସେମ୍, ସମାନ, or any life organization is absent, ଜୀବନ ସଂଗଠନ ମନେ କରନ୍ତୁ ସେଠି ନାହିଁ, ସମାନ ଧର୍ମୀ ଜୀବନ ସଂଗଠନ ନାହିଁ ବୋଲି ପ୍ରମାଣିତ ବି ହେଲା, but the beginning of vitality could still be there. କିନ୍ତୁ ଏକଥା ପ୍ରମାଣିତ ହେଇପାରିବ ଯେ ଜୀବନ ଶକ୍ତିର, ଭାଇଟାଲିଟିର ଯୋଉ ବିଗିନିଂ ହେଇଥିଲା, ପ୍ରଥମ ଜନ୍ମ ବା ପ୍ରଥମ ଉନ୍ମେଷ ସେଇଠି ମହଜୁଦ ରହିଛି, ସେଇଠି be there, still be there, ସେଠି ରହିଛି ସେ କଥାଟି, ସେ କଥା ସୂଚନା ମିଳିବ। ଦେଖନ୍ତୁ, ଏକ ମହାସତ୍ୟ ଯାହାକୁ ଆମେ ସବୁ ଆପ୍ତ ବାକ୍ୟ ବୋଲି କହୁ ବେଦିକ ଲିଟରେଚରରେ, ଯୋଉଗୁଡ଼ିକ ପ୍ରମାଣ କରିବା ଏତେ ସହଜ ନୁହେଁ, କିନ୍ତୁ ସେଗୁଡ଼ିକ ସତ୍ୟ। ମେଟର ଭିତରୁ ଲାଇଫ ଇଭଲ୍ଭ ହେଇଛି କାହିଁକି ନା ମେଟର ଭିତରେ ଜୀବନର ସମ୍ଭାବନା ରହିଛି, ସମ୍ଭାବନା ଥିଲା ବୋଲି ସେଟା ସେତିକି ମ୍ୟାନିଫେଷ୍ଟ ହଉଛି ସେଠି। ପ୍ରଭୁ ସେଇ କଥାଟିକୁ ପ୍ରମାଣିତ କରିବାକୁ ଯାଇ କହୁଛନ୍ତି ଯେ ସେଭଳି ସୂକ୍ଷ୍ମ ଯନ୍ତ୍ର, ସଫିସିଏଣ୍ଟ ଡେଲିକେସି ଥିବା ରାଇଟ ନେଚର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଇନଭେଣ୍ଟ ହେଇନାହିଁ। କାରଣ ପଦାର୍ଥ ବିଜ୍ଞାନର ଗୋଟେ ଲିମିଟେସନ ଅଛି ବୋଲି ଆମେ ପ୍ରଥମ ପଢେଇଦେଲେ। ଯଦି ସେମିତି ଗୋଟେ ଇନଭେନସନ ହବ, ତାହେଲେ ଆମେ ଅଧିକ କଥା ତ ନିଶ୍ଚୟ ଡିସ୍କଭର କରିବା। More points of similarity between metal and plant life could be discovered. ଅଧିକ ସାମଞ୍ଜସ୍ୟ ଅଛି ବୋଲି ହୁଏତ ଆମେ ଖୋଜି ପାଇବା। ଆଉ ଇଭିନ୍ ଯଦି ବି ନ ପାଇବା, ସେଟା ପ୍ରମାଣ କରିବା ନାହିଁ, ତାହେଲେ ହୁଏତ ସମାନ ଜୀବନ ସଂଗଠନ ଏବସେଣ୍ଟ ଅଛି ବୋଲି କହିବା, କିନ୍ତୁ ଏକଥା କହିବା ଯେ but the beginning of vitality could still be there. ପ୍ରାଣର ଉନ୍ମେଷ ଜନ୍ମ କେମିତି ହେଲା, ସେଟା ଆଦି ତାର ଜନ୍ମସ୍ଥାନ, ସେ ପ୍ରାଣର ଜନ୍ମସ୍ଥାନ ଏନ୍ତୁଡ଼ିଶାଳ, ସେଇଟା ହଉଛି ଜରାୟୁ, ସେଇଟା ହଉଛି ଗର୍ଭ। ଜୀବନର ଗର୍ଭଧାନ ସେଇଠୁ ହଉଛି, ବିଗିନିଂଟା, ଆରମ୍ଭଟା ସେଇଠୁ ହଉଛି। ତେଣୁ ଏଇ ଜୀବନର ଯୋଉ ମହାନ ରହସ୍ୟ ନିକଟରେ ପ୍ରଭୁଙ୍କର ସୂକ୍ଷ୍ମ ଦୃଷ୍ଟି ମଧ୍ୟ ସେଇଠି ସେତିକି ଦୂର ପର୍ଯ୍ୟନ୍ତ ସେତିକି ସୂକ୍ଷ୍ମତାର ସହିତ ପ୍ରବେଶ କରିଛି ଏବଂ ସେ ଉଭୟ ବିଜ୍ଞାନ ଆଉ ତତ୍ତ୍ୱ ବିଜ୍ଞାନ ଦିଟା ଯାକକୁ ସେଥିରେ ଇନଭଲଭ କରୁଛି। ଆମେ ଯେମିତି ଉଦ୍ଭିଦ କ୍ଷେତ୍ରରେ ପ୍ରଚୁର ପ୍ରମାଣ ଯୋଗାଡ଼ କରିଦେଇ ପାରୁଛେ ଏଠି ଜୀବନ ଅଛି ବୋଲି, ଧାତୁ କ୍ଷେତ୍ରରେ ଆମେ ସେଇ ପ୍ରମାଣ ଦେଇପାରୁନାହାନ୍ତି। ହୁଏତ ଉଦ୍ଭିଦ କ୍ଷେତ୍ରରେ ଏବଂ ଧାତୁ ଜଗତରେ ଯୋଉ ଜୀବନର ସଂଗଠନଟି ଏକା ଭଳି ସମ୍ଭବ ହେଇପାରୁନି ଦେଖେଇବା, କିନ୍ତୁ ଏଇଟା ହେଇପାରିବ ବୋଲି ସେ କହୁଛନ୍ତି।
ଯେ ଯଦି ଗୋଟେ ସଫିସିଏଣ୍ଟ ଡେଲିକେସି ଥିବା ଇନଷ୍ଟ୍ରୁମେଣ୍ଟ ବି ଇନଭେଣ୍ଟେଡ, ତାହେଲେ ତାପରେ ଯୋଉ କଥାଟି କୁହାଯାଇଛି ଆମେ ଆସନ୍ତାକାଲି ପଢିବା। ଏ କଥାଟି କୁହାଯାଉଛି ଯେ ଗୋଟେ ଅସ୍ପଷ୍ଟ ପ୍ରମାଣ ଯଦିଓ ରହିଛି, କିନ୍ତୁ ଏକଥା ସତ୍ୟ ଯେ ଜଡ଼ ପଦାର୍ଥ ଭିତରେ ଜୀବନ ମହଜୁଦ ଅଛି। ଜଡ଼ ପଦାର୍ଥ ଭିତରେ ପ୍ରାଣର ଉପାଦାନ ମହଜୁଦ ରହିଛି। ଏ କଥାକୁ ଆମେ କେବେ ଚିନ୍ତା କରିନାହାନ୍ତି, କିନ୍ତୁ ଭାରତୀୟ ଦର୍ଶନ ସେ କଥାଟାକୁ ସ୍ୱୀକାର କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଦର୍ଶନ ବି ସେ ବିଷୟରେ ନୀରବ ହେଇଗଲା, କାରଣ ପାଶ୍ଚାତ୍ୟର ପ୍ରଭାବ ଆସିଲା, ବିଜ୍ଞାନର ଯୁଗ ଆସିଗଲା, ମଣିଷ ପ୍ରାଣ ଆଉ ନିଷ୍ପ୍ରାଣ ଏମିତି ଜଡ଼ ଆଉ ଜୀବନ ଭିତରେ ଦିଟି ଗୋଟେ ବଡ଼ ସୀମାରେଖା ଟାଣିଦେଲା। ଆମେ ଜଡ଼ମାନଙ୍କୁ ଆମ ଜୀବନର ଉପାଦାନ ଭାବରେ ଆଉ ଗ୍ରହଣ କରିପାରିଲେ ନାହିଁ। ସେ ଗୋଟେ ନୂଆ ସୂକ୍ଷ୍ମ ସଙ୍କଟ ଆଡ଼କୁ ମଣିଷକୁ ନେଇଯାଇଛି। ପ୍ରଭୁ ତାକୁ ରିଭାଇଭ କରିବାକୁ ଚାହିଁଛନ୍ତି ତାଙ୍କ ଦର୍ଶନ ଜରିଆରେ। ଆମର ମହାଭାଗ୍ୟ ଯେ ଆମେ ତାଙ୍କର ସେଇ ମହାନ ଦୃଷ୍ଟିକୋଣ ଭିତରେ ପ୍ରବେଶ କରୁଛୁ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା, ଯୋଉ କରୁଣାମୟୀ ମା ପ୍ରଭୁଙ୍କର ଏଇ ଦୃଷ୍ଟିକୁ ସମଗ୍ର ବିଶ୍ୱ ସମକ୍ଷକୁ ଆଣିଛନ୍ତି, ତାଙ୍କର ଏଇ ଆଶୀର୍ବାଦ ପାଇଁ ତାଙ୍କ ନିକଟରେ ମଧ୍ୟ ଅସୀମ କୃତଜ୍ଞତା ଜ୍ଞାପନ କରିବା। ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଗ୍ରହଣଶୀଳ ଆତ୍ମା ହେଇ ପ୍ରଭୁଙ୍କର ଏଇ ମହାନ ବାର୍ତ୍ତାକୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆଜିର ଆଲୋଚନା ଏଇଠି ରଖିବା। ସମସ୍ତଙ୍କୁ ବନ୍ଦେ ମାତରମ୍।